ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପାକିସ୍ତାନରେ ତୈଳ ସଙ୍କଟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ଏବଂ ଏହାର ସିଧାସଳଖ ପ୍ରଭାବ ଏବେ ପାକିସ୍ତାନ ଉପରେ ପଡ଼ିଲାଣି, କାରଣ ଏବେଠାରୁ ସ୍ଥିତି ଜଟିଳ ହେବାକୁ ଲାଗିଲାଣି। ପାକିସ୍ତାନରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯେଭଳି ଭାବେ ଯୁଦ୍ଧ ପରିସ୍ଥିତି, ଘମାଘୋଟ ଯୁଦ୍ଧ ଚାଲିଛି, ଏଇ ସବୁବେଳେ ଏହାରି ଭିତରେ ସବୁଠି ବର୍ତ୍ତମାନ ସମୟରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ତୈଳ ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। ଆଉ ତାରି ଭିତରେ ପାକିସ୍ତାନରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯେ ପାକିସ୍ତାନରେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି। ଏଥିପାଇଁ 2 ସପ୍ତାହ ପର୍ଯ୍ୟନ୍ତ ପାକିସ୍ତାନରେ ଥିବା ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 2 ସପ୍ତାହ ପର୍ଯ୍ୟନ୍ତ ପାକିସ୍ତାନରେ ସମସ୍ତ ସ୍କୁଲ ବନ୍ଦ ରହିବ। 2 ସପ୍ତାହ ପର୍ଯ୍ୟନ୍ତ ପିଲାମାନେ କେବଳ ଅନଲାଇନ ମାଧ୍ୟମରେ ପାଠ ପଢିବେ, ଏମିତି କିଛି ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତେବେ 2 ସପ୍ତାହ ପାଇଁ ଯେତେବେଳେ ପାକିସ୍ତାନରେ ସବୁ ସ୍କୁଲକୁ ବନ୍ଦ କରି ଦିଆଯାଉଛି, ଏହା ସହ ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା ବାବଦକୁ ମଧ୍ୟ 50 ପ୍ରତିଶତକୁ ହ୍ରାସ କରାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ଇନ୍ଧନ ଭତ୍ତା ପାଉଥିଲେ, ତାଙ୍କର ଭତ୍ତାକୁ ମଧ୍ୟ ହ୍ରାସ କରାଯାଇଛି, ଅର୍ଥାତ୍ 5 ପ୍ରତିଶତକୁ କମାଇ ଦିଆଯାଇଛି। 2 ମାସ ପାଇଁ ଏଭଳି ଇନ୍ଧନ ଭତ୍ତା 50% କମିବ। ତା ସହିତ ଯଦି ଦେଖିବା, ପାକିସ୍ତାନରେ ଯେଭଳି ଭାବେ ତୈଳ ସଙ୍କଟ ଦେଖାଦେଇଛି, ତା କେତେ ମାତ୍ରାରେ ଦେଖା ଦେଲାଣି ଆପଣମାନେ ସିଧାସଳଖ ଯଦି କହିବା ଅନୁମାନ କରିପାରୁଥିବେ, କାରଣ ଯାହାର ପ୍ରଭାବ ଏବେ ପାକିସ୍ତାନ ଉପରେ ପଡ଼ିଛି ଆଉ ପାକିସ୍ତାନ ସରକାର ମଧ୍ୟ ଏଭଳି କିଛି କଟକଣା ଆରମ୍ଭ କରିଦେଲେଣି। ତେବେ ମନ୍ତ୍ରୀକୁ ଏବେ ଆଉ ପେଟ୍ରୋଲ ମିଳିବ ନାହିଁ ବୋଲି ମଧ୍ୟ ଶେହବାଜ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ତୈଳ ସଙ୍କଟ ଦେଖାଦେଇଛି, ସେଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅନେକ ସେଠାରେ ଥିବା ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଖାଁ ଖାଁ ହୋଇ ପଡ଼ିଛି ଏବଂ ଅନେକ ପେଟ୍ରୋଲ ପମ୍ପ ରହିଛି ଯେଉଁଥିରେ କି ଲୋକମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଧାଡ଼ିକି ଧାଡ଼ି ଲୋକମାନେ ଠିଆ ହେଉଛନ୍ତି ଏବଂ ତା ସହିତ ଚଢ଼ା ଦରରେ କିଛି କିଛି ଜାଗାରେ ମଧ୍ୟ ପେଟ୍ରୋଲ ବିକ୍ରି ହେଉଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 325 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 312 ଟଙ୍କାରେ ବିକ୍ରି ହେଉଛି। ସରକାର କହୁଛନ୍ତି ଯେ ଏବେ ଯଦିଓ ଏଭଳି ସ୍ଥିତି ଲାଗି ରହିଛି ଏବଂ ଏଭଳି କିଛି କଟକଣା ଆପଣେଇବାକୁ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାହା ହୁଏତ ସାମୂହିକ ଭାବେ ଏହାକୁ କିଛି ଭାବେ ପ୍ରଭାବ ପକାଇବ ଏବଂ କିଛି ମାତ୍ରାରେ ହ୍ରାସ ପଡ଼ିବ। କିନ୍ତୁ ଏଭଳି ସ୍ଥିତି ମଧ୍ୟପ୍ରାଚ୍ୟରେ ଯଦି ଲାଗି ରହିଲା, ଯୁଦ୍ଧ ଦୀର୍ଘ ଦିନ ଧରି ଲାଗି ରୁହେ, ତେବେ ସମସ୍ୟା ଆହୁରି ଜଟିଳ ହେବ ବା ଗମ୍ଭୀର ହେବ। ଯେହେତୁ ପାକିସ୍ତାନ ଆପଣମାନେ ଜାଣିଥିବେ ପୁରାପୁରି ଆମଦାନୀ ଉପରେ ନିର୍ଭରଶୀଳ, ତେବେ ଏଇ ସଙ୍କଟ ଅଧିକ ପ୍ରଭାବିତ କରିବ ପାକିସ୍ତାନକୁ। ଏମିତି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।